ଏଇ କାହାଣୀଟି ଦୁଇ ପାଗଳ ପ୍ରେମୀଙ୍କର, ରାହୁଲ ଓ ରେଖାର। ଦୁହେଁ ଏକା ସାଥିରେ ଗୋଟିଏ କଲେଜରେ ଆଡ଼ମିସନ୍ କରିଥାନ୍ତି। ରାହୁଲ ଥାଏ ପୁରା କ୍ଲାସରେ ଟପର ଷ୍ଟୁଡେଣ୍ଟ ଆଉ ଧନୀ ଘରର ପୁଅ। ଏମିତି ପୁରା କ୍ଲାସର ଝିଅମାନେ ରାହୁଲ ପ୍ରତି ପାଗଳି ଥାନ୍ତି, କିନ୍ତୁ ରାହୁଲ ମନରେ କେବଳ ରେଖା ପ୍ରତି ଭଲ ପାଇବା ଥାଏ। ହେଲେ ରେଖା ଥିଲା ଗରିବ ଘରର ଝିଅ, ଦେଖିବାକୁ ବହୁତ ସୁନ୍ଦର। ଥରେ ରାହୁଲ ମନରେ ସାହସ ବାନ୍ଧି ରେଖାକୁ ପ୍ରପୋଜ କଲା, ଆଉ ରେଖା ମଧ୍ୟ ରାହୁଲର ଭଲ ପାଇବାକୁ ଖୁସି ଖୁସି ଗ୍ରହଣ କରିଦେଲା। ଏମିତି ଦୁହେଁ ହସ ଖୁସିରେ ସେମାନଙ୍କର କଲେଜ ଲାଇଫ୍ କାଟିଦେଲେ। ରାହୁଲ ଭଲ ଡିଗ୍ରୀ ଆଶାରେ ଦିଲ୍ଲୀ ସିଫ୍ଟ ହୋଇଗଲେ, କିନ୍ତୁ ରେଖା ଅଭାବ ଅସୁବିଧା ଯୋଗେ ଆଉ ଆଗକୁ ପାଠ ପଢ଼ିପାରିଲେ ନାହିଁ। ଏମିତି 2 ବର୍ଷ କଟିଗଲା। ସମୟ ଯେମିତି ବିତି ଚାଲିଥାଏ, ରାହୁଲର ରେଖା ପ୍ରତି ଭଲ ପାଇବା ସେମିତି କମୁଥାଏ। ଦୀର୍ଘ 3 ବର୍ଷ ପରେ ରାହୁଲ ଜଣେ କଲେକ୍ଟର ହୋଇ ନିଜ ଏରିଆରେ ପୋଷ୍ଟିଂ ହେଲେ। ଏଣେ ରେଖା ମନରେ ବହୁତ ଖୁସି, କାରଣ ସେ ରାହୁଲକୁ 3 ବର୍ଷରୁ ଦେଖିନାହିଁ। ତାଙ୍କୁ ଦେଖା କରିବା ପାଇଁ ରେଖାର ମନ ଅଥୟ ହେଉଥାଏ। ଦିନେ ରେଖା ତାର ଘର ଲୋକଙ୍କୁ ନ ଜଣାଇ ଜଣେ ସାଙ୍ଗସାଥିରେ ରାହୁଲକୁ ଦେଖା କରିବା ପାଇଁ କଲେକ୍ଟର ଅଫିସରେ ଯାଇ ପହଞ୍ଚିଗଲେ। ରେଖା ସିକ୍ୟୁରିଟି ଗାର୍ଡ଼କୁ କହିଲେ, ମଉସା, ଆପଣ ଟିକେ କଲେକ୍ଟର ସାହେବଙ୍କୁ ଜଣାଇ ଦିଅନ୍ତୁ କି ରେଖା ମ୍ୟାଡ଼ାମ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି। ସିକ୍ୟୁରିଟି ଗାର୍ଡ଼ ରେଖାର ଅନୁରୋଧ ରଖି ରାହୁଲଙ୍କୁ ଯାଇ ଏହି ଖବର ଜଣାଇଲେ। ହେଲେ ରାହୁଲର ମନରେ ନା ରେଖା ଅଛି ନା ତାଙ୍କ ପ୍ରତି ଭଲ ପାଇବା, କାରଣ ସେ ଏବେ ଆଉ କଲେଜର ରାହୁଲ ନୁହନ୍ତି, ସେ ଜଣେ କଲେକ୍ଟର ସାହେବ। କଲେକ୍ଟର ବାବୁ ସିକ୍ୟୁରିଟି ଗାର୍ଡ଼କୁ କହିଲେ, ତୁମେ ଯାଇ କହିଦିଅ ମୁଁ କୌଣସି ରେଖାକୁ ଜାଣିନି କିମ୍ବା ଏବେ ଦେଖା କରିବା ପାଇଁ ମୋ ପାଖରେ ସମୟ ନାହିଁ। ବିଚାରୀ ରେଖା ସିକ୍ୟୁରିଟି ଗାର୍ଡ଼ ଠାରୁ ଏହି କଥା ଶୁଣି ନିରାଶ ହୋଇଗଲା ଆଉ ମନେ ମନେ ଭାବିନେଲା, ବୋଧେ ରାହୁଲ କାମରେ ବ୍ୟସ୍ତ ଅଛନ୍ତି, ଯାଉଛି କିଛି ସମୟ ବାହାରେ ଅପେକ୍ଷା କରିନେବି ଆଉ ରାହୁଲ ଅଫିସରୁ ଫେରିବା ସମୟରେ ତାଙ୍କ ସହ ଦେଖାହେବି। ଏମିତି 2 ଘଣ୍ଟା କଟିଗଲା। କଲେକ୍ଟର ସାହେବ ଅଫିସରୁ ବାହାରିଲେ। ରେଖା ପାଗଳି ପରି ଦୌଡ଼ି ଆସି ରାହୁଲଙ୍କ ସାମ୍ନାରେ ଠିଆ ହୋଇଗଲା। ଆଖିରୁ ତାର ଧାର ଧାର ଲୁହ ବହୁଥାଏ। ହେଲେ ଏ କ'ଣ, କଲେକ୍ଟର ସାହେବ ତ ରେଖାକୁ ସାମ୍ନାରେ ଦେଖି ମଧ୍ୟ ଚିହ୍ନି ପାରିଲେ ନାହିଁ, ପଦେ କଥା ବି କହିଲେ ନାହିଁ। ରେଖାର ହୃଦୟ କାନ୍ଦି ଉଠିଲା। ତାର ହୃଦୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଗଲା। ବିଚାରୀ ମନ ଦୁଃଖରେ ଘରକୁ ଫେରି ଆସିଲା। ଏମିତି 6 ମାସ ବିତିଗଲା। ନା ରେଖା ଠିକରେ ଖାଉଥାଏ ନା ଘର କାମ ଠିକରେ କରୁଥାଏ। 6 ମାସ ପରେ ଅଚାନକ ରେଖାର ପରିବାରରେ ଶୋକର ଲହରୀ ଖେଳିଗଲା। ରେଖା ଏହି ମୋହମାୟାର ଜୀବନକୁ ତ୍ୟାଗ କରି ଆତ୍ମହତ୍ୟା କରିନେଲା। ସେବେଠୁ ରେଖାର ଆତ୍ମା ତାର ଅଧୁରା ପ୍ରେମକୁ ଖୋଜି ବୁଲୁଛି। କଲେକ୍ଟର ବାବୁଙ୍କର ଏହି ଭଲ ପାଇବା ଆଉ ଧୋକା ଦେବା କେତେ ଦୂର ଠିକ୍, ଏହା ଆପଣମାନଙ୍କର ବିଚାର।